କୃଷି ସମବାୟ ସମିତି କାର୍ଯ୍ୟାଳୟ ଅନ୍ୟତ୍ର ଖୋଲିବା ପ୍ରତିବାଦରେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତବାସୀ। ପାଟଣାଗଡ ବ୍ଲକ ଡାଙ୍ଗବାହାଲ ପଞ୍ଚାୟତରେ ନୂଆ କରି ହେବାକୁ ଥିବା କୃଷି ସମବାୟ ସମିତି ଶାଖା କାର୍ଯ୍ୟାଳୟ ଦମକିପାଲିରେ ଖୋଲିବା ପାଇଁ ARCS ନିଷ୍ପତ୍ତି ନେଇଥିବା ବେଳେ ଗ୍ରାମ ପଞ୍ଚାୟତର କାହାର ମତାମତ ନ ନେଇ କିଛି ଲୋକଙ୍କ ପ୍ରରୋଚନାରେ ARCSରେ ଦମକିପାଲିଠାରେ କୃଷି ସମବାୟ ସମିତି ଶାଖା କାର୍ଯ୍ୟାଳୟ ଖୋଲିବାରୁ ତାକୁ ବିରୋଧ କରି ଆଜି ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସହିତ ଅଧିକାଂଶ ୱାର୍ଡ ମେମ୍ବର ଓ କିଛି ଡାଇରେକ୍ଟର ଆଜି ଉପଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ବିଷୟରେ ଜଣାଇଥିଲେ। ସମସ୍ତ ବିଷୟ ଶୁଣିବା ପରେ ଉପଜିଲ୍ଲାପାଳ ARCSକୁ ଏ ବିଷୟରେ ସମାଧାନ ପାଇଁ 7 ଦିନ ମଧ୍ୟରେ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ଇନପୁଟ୍ ସହ ପାଟଣାଗଡ଼ରୁ ବେଦାବର ଛତ୍ରୀଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।
ମାନେ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଥିଲା ସୋସାଇଟି ରେଜିଷ୍ଟ୍ରେସନ କରବାର୍ ଲାଗି, ସେଥିରେ କେବଳ ଦୁଇଟା ଲୋକ ଦରକାର।
ବର୍ତ୍ତମାନ ଆଜି ଡେଟ୍ରେ ଆକ୍ଚୁଆଲି ଆପଣ କହୁଛନ୍ତି
ଦମକିପାଲିରେ ସାର୍ ଗୋଟେ ରେଜିଷ୍ଟ୍ରେସନ।
ଆମ ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତ ଗୋଟେ କୃଷି ସମବାୟ ସମିତି ଶାଖା ଗୋଟେ କାର୍ଯ୍ୟାଳୟ ହେବାର ଥିଲା। ସେଟା ARCSଙ୍କ ଦ୍ୱାରା ଯାଇକରି ସବୁ ଗାଁର ଚାଷୀମାନଙ୍କୁ ଡାକିକରି ଜଣାବାର କଥା। ସାର୍ ନି ଜଣେଇ ସାର୍ ଭିତରିଆ ସେମାନେ କାରବାର କରିଛନ୍। ଆଉ ଗୋଟେ ନିର୍ଦ୍ଦିଷ୍ଟ ଗ୍ରାମ, ଯେନ୍ତା ଆମ ଡାଙ୍ଗବାହାଲ ପଞ୍ଚାୟତ ଗୋଟେ ଦମକିପାଲି, ଗୋଟେ ସ୍ପେଶାଲ ଗୋଟେ ଗାଁକେ ନେଇକରି ସେମାନେ ଫୋକସ୍ କରିକି ସେ ଗାଁରେ ସେମାନେ କୃଷି ସମବାୟ ବ୍ୟାଙ୍କ ଶାଖା ଖୋଲିବାର ଲାଗି ନିଷ୍ପତ୍ତି ନେଇଛନ୍। ରେଜିଷ୍ଟ୍ରେସନ୍ ବି ସେମାନେ ଲୋକାଲ୍ ହିସାବରେ କରିଛନ୍। ଆମର ସ୍ଥାନୀୟ ସରପଞ୍ଚ ବି ନେଇ ଜାନି କି ସମିତି ବି ନେଇ ଜାନି କି କୌଣସି ଗାଁର ଚାଷୀ ବି ନେଇ ଜାନି କି ୱାର୍ଡ଼ ମେମ୍ବର ମାନେ ମଧ୍ୟ ନେଇ ଜାନି। ଏଇଟା ବାରମ୍ବାର ସେମାନେ ଦେଲା ସତ୍ତ୍ୱେ ମଧ୍ୟ ବି ପ୍ରଶାସନ କିଛି ତାର ଉପରେ ପଦକ୍ଷେପ ବି ନି ନେବା ଷ୍ଟେପ୍। ARCSକୁ ବି ଜଣେଇଥିଲୁ, DRCSକୁ, ଆଉ ଦୁଇଥର ଆଜି ସବ୍ କଲେକ୍ଟର ଆଜ୍ଞାକୁ ବି ଜଣେଇଛୁ। ଯଦି ଆଗାମୀ ଦିନରେ ଯଦି ଏମାନେ ଯଦି କୌଣସି ପଦକ୍ଷେପ ନି ନେବେ, ତାହେଲେ ଆମେ ଆଉ ଉପରେ ପୁରା ନିର୍ଦ୍ଦିଷ୍ଟ ପୁରା ଆନ୍ଦୋଳନ କର୍ମୁ ବୋଲି ଆମେ ଭାବିଛୁ।
କାଣା ପ୍ରତିଶ୍ରୁତି ଦେଲେ ସବୁ?
ଆଜ୍ଞା, ସବ୍ କଲେକ୍ଟର ଆଜ୍ଞା ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ଏଇଟା କିଛି ସେ ARCSଙ୍କ ସହିତ ତଦନ୍ତ କରିକରି କିଛି ଆଗକେ।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଗୋଟେ କରେସ୍ପଣ୍ଡେନ୍ସ ଥିଲା। ବେସିଂ ଅନ୍ that actually ଗୋଟେ ସେଇଠି ଜାଗାରେ ଯେଉଁଠିକି ଡିଷ୍ଟାନ୍ସ ଗୋଟେ ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଆକ୍ଚୁଆଲି ପ୍ୟାକ୍ସ ଏକ୍ସଟ୍ରା ହେବା ପାଇଁ ଯେଉଁ ନିର୍ଦ୍ଦେଶ ଆସିଥିଲା, ତାକୁ ବେସ୍ କରିକି ଆକ୍ଚୁଆଲି ଯେଉଁଠି କନଭିନିଏଣ୍ଟ ଫିଜିବିଲିଟି ଇଏ କରିକି ଦେଖିକି ସେମାନେ ଆକ୍ଚୁଆଲି ସେଇ ଜାଗାରେ କରିବା ପାଇଁ ଇଏ ହେଇଛି। ତ ଆମର ଯେଉଁ ଫିଜିବିଲିଟି ରିପୋର୍ଟଟାକୁ ଆକ୍ଚୁଆଲି ଯାଇଥିଲା, ବେସିଂ ଅନ୍ that actually ଗୋଟେ ଗାଁରେ ସେଇଟା ହେଇଛି। କିନ୍ତୁ ପ୍ରକୃତରେ ଆକ୍ଚୁଆଲି ଯେତେବେଳେ ଜଣାପଡ଼ୁଛି ଯେ ଆକ୍ଚୁଆଲି କିଛି ଗ୍ରିଭେନ୍ସ, ମାନେ ଲୋକଙ୍କର, ସେମାନଙ୍କ କହିବା କଥା ହେଉଛି ଫିଜିବିଲିଟି ରିପୋର୍ଟଟାକୁ ଆକ୍ଚୁଆଲି ଯାହା ପଠା ହେଇଛି ସେଇଟା ଠିକ୍ ଭାବରେ ହେଇନାହିଁ ବୋଲି ତାଙ୍କର ଗ୍ରିଭେନ୍ସ ରହୁଛି। ତ ଆକର୍ଡ଼ିଂଲି ଆମେ ଆକ୍ଚୁଆଲି DRCSଙ୍କ ମ୍ୟାଡ଼ାମ୍ ସହିତ ବି କଥା ହେଇଛୁ ଏ ବିଷୟରେ। As per guidelines actually proper step ନେବେ ବୋଲି ଆଶା ଆଉ ବିଶ୍ୱାସ। ଆକର୍ଡ଼ିଂଲି ଆକ୍ଚୁଆଲି ଏଇ ଜିନିଷ ଗୁଡ଼ା ଯେଉଁ ଗ୍ରିଭେନ୍ସ ଦେଇଛନ୍ତି, ଆମେ ତାଙ୍କୁ ମଧ୍ୟ ପଠାଇ ଦିଆଯିବ। ଆଉ ସେ ଯାହା ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଗାଇଡ଼ଲାଇନ୍ସ ଅଛି communicated by the Government of Odisha, ସେଇ ଅନୁସାରେ ନେବା ପାଇଁ ଆକ୍ଚୁଆଲି ଆମର ARCS ମଧ୍ୟକୁ କହିଦେଇଛି। ତାର ଡିଟେଲ୍ସ ଫିଜିବିଲିଟି ରିପୋର୍ଟ।